ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ଅଧିକାରୀ, ମୋର ଭାଇ ପ୍ରଭାକର ଭାଇ, ଦୁଇ ପର୍ଯ୍ୟାୟର ବାହନ ଚଳାଇଥିବା ଦୁଇ ପର୍ଯ୍ୟାୟ ପ୍ରମୁଖ ଭଉଣୀ, ତମମାନଙ୍କ ପାଇଁ ଏ ଯୋଉ ଗୀତଟି ଥିଲା, ସେଇ ଗୀତର ସମସ୍ତ ସାର କଥାକୁ ବହନ କରୁଥିବା, ନିଜକୁ ତିଳ ତିଳ କରି ତମ ପାଇଁ ସେଇ ବୋଝ ବହନ କରି ତମକୁ ନିର୍ମାଣ କରୁଥିବା ସେଇ ପୂଜାରୀମାନେ, ଅର୍ଥାତ୍ ତମର ସମସ୍ତ ସେଇ ଗୁରୁଜୀ ଗୁରୁମା ମାନେ, ସର୍ବୋପରି ମୋର କୁନା କୁନି ମାନେ, ପ୍ରକୃତରେ ତମକୁ ଛାଡ଼ିବା ପାଇଁ ପ୍ରକୃତି ମଧ୍ୟ ରାଜି ନାହିଁ। ତମମାନଙ୍କର ଆଖିର ଲୁହକୁ ଇନ୍ଦ୍ରଦେବ ବର୍ଷା ମାଧ୍ୟମରେ ବୋଧେ ପହଞ୍ଚେଇବାର ଏକ ପ୍ରୟାସ ଥିଲା। ପ୍ରକୃତରେ ଗୋଟିଏ ବି ଝିଅ କହୁଥିଲା, କାନ୍ଦିବା କାହିଁକି? କାନ୍ଦିଲେ ମଣିଷ ହାରିଯାଏ, ଦୁର୍ବଳ ହେଇଯାଏ। ପୁଣି ବି କିଛି ମହାପୁରୁଷ କହିଛନ୍ତି କାନ୍ଦିବା ଆବଶ୍ୟକ। କାନ୍ଦିଲେ ଯେତେବେଳେ ଛୋଟ ଛୁଆଟି ଜନ୍ମ ହୁଏ, ଯଦି ନ କାନ୍ଦିଯାଏ, ଡକ୍ଟର ତା ପିଚାକୁ ବାଡ଼େଇ ବାଡ଼େଇ କନ୍ଦାନ୍ତି। ଡାକ୍ତର ପଢିଲେ ଜାଣିବ। ଏବେ ଯୋଉ ବ୍ୟକ୍ତିଗତ ଗୀତଟି ଥିଲା, ସେ ଗୀତଟିର ଯଦି ସାରମର୍ମ ସମସ୍ତେ ବୁଝିବା, ମୋ ପାଇଁ କିଛି କହିବାର ଆବଶ୍ୟକତା ହିଁ ନାହିଁ। କାହିଁକି ନା ତମେମାନେ, ଆମେମାନେ ସମସ୍ତେ ସେଇ ରାଷ୍ଟ୍ର ମନ୍ଦିରର ଜଣେ ଜଣେ ପୂଜାରୀ। ମନ୍ଦିର ସରିଯାଇଛି, ମନ୍ଦିର ତିଆରି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦଧି ନିଉତି ବସି ନାହିଁ, ସେଠି ମଥାନ ମରା ନାହିଁ, ମରା ହୋଇନାହିଁ। କାହିଁକି ନା ଧର୍ମପଦ ଏପର୍ଯ୍ୟନ୍ତ ଆମେ ଖୋଜୁଛୁ, ପାଇନାହୁଁ। ଯେମିତି ଚନ୍ଦ୍ରଗୁପ୍ତ ଜଙ୍ଗଲରେ ଖୋଜୁଥିଲେ ଏ ଅତ୍ୟାଚାରୀ ପାପୀ ନନ୍ଦବଂଶକୁ ଧ୍ୱଂସ କରିବା ପାଇଁ, ରାଷ୍ଟ୍ରକୁ ଏକତାବଦ୍ଧ କରିବା ପାଇଁ, ସେଇଭଳି ରାଷ୍ଟ୍ରପ୍ରେମୀ ରାଜା କିଏ ଆଗକୁ ହବ, ଜଙ୍ଗଲରେ ଖୋଜିଲେ, ରାଜପରିବାରରେ ଖୋଜିଲେ ନାହିଁ। କାହିଁକିନା ସେ ସମୟରେ ସମସ୍ତ ରାଜପରିବାର ଅନ୍ୟାୟ ଅତ୍ୟାଚାରରେ ନିଜକୁ ସାମିଲ କରିଦେଇଥିଲେ ଏବଂ ସେତିକି ନୁହଁ, ଦେଶକୁ ଲୁଣ୍ଠନ କରିବାକୁ ଆସୁଥିବା ସେଇ ଦେଶଦ୍ରୋହୀ ମାନଙ୍କ ସହିତ ମଧ୍ୟ ହାତ ମିଳେଇ ଦେଇଥିଲେ। ତେଣୁ ତମେମାନେ ଜଣେ ଜଣେ ଚନ୍ଦ୍ରଗୁପ୍ତ ହବାର ପ୍ରୟାସ କେବଳ ଆମମାନଙ୍କ ପାଇଁ। ଡାକ୍ତର ଇଞ୍ଜିନିୟର ହବା ବଡ଼ କଥା ନୁହଁ। ସ୍ୱାଭାବିକ ଭାବରେ ଡାକ୍ତର ହବ, ଇଞ୍ଜିନିୟର ହବ, ଯୋଉଟାକି ସାର୍ ତାଙ୍କ କଥା ମାଧ୍ୟମରେ କହୁଥିଲେ। କାହିଁକିନା ସାର୍ ଜଣେ ଡିଏସପି ହେଲେ ମଧ୍ୟ ପ୍ରାରମ୍ଭିକ ଜୀବନରେ ଜଣେ ଅଧ୍ୟାପକ ଭାବରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ ଆମେ ସମସ୍ତେ ପିଲାମାନେ ଗୋଟେ ଭଲ ମଣିଷ ହବା ଏବଂ ପ୍ରତିକୂଳ ପରିବେଶରେ କାମ କରିବା ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ କରିଥାନ୍ତି ଏବଂ ତମମାନଙ୍କୁ ମଧ୍ୟ କରେଇବାର ମଧ୍ୟ ପ୍ରୟାସ କରିଥାନ୍ତି। ବର୍ଷା ହଉଛି, ପାଣିର ଧାର ଗୋଟେ ବହିଗଲାଣି ଘାଇ ହେଲା ଭଳିଆ, ଆମେ ବସିଛେ। ଆସନ୍ତାକାଲି ସ୍ୱାଗତ ଭାଷଣରେ ତମ କହୁଥିଲେ ପ୍ରଭାକର ଗୁରୁଜୀ, ଆସନ୍ତାକାଲି ଆମ ରାଷ୍ଟ୍ରର ରାଷ୍ଟ୍ରୀୟ ନବବର୍ଷ, ରାଷ୍ଟ୍ର ନୁହଁ, ସମଗ୍ର ପୃଥିବୀ ପାଇଁ ନବବର୍ଷ ଅଛି। ଜାନୁଆରୀ 1 ନବବର୍ଷ ନୁହଁ। ଏକ ଶୁଭ ମୁହୂର୍ତ୍ତରେ ତମମାନଙ୍କୁ ବିଜୟ ତିଳକ ଉତ୍ସବ ପରୀକ୍ଷା ପୂର୍ବରୁ ଲଗା ହେଇଥିଲା ଏବଂ ଏବେ ମଧ୍ୟ କଥା ପ୍ରସଙ୍ଗରେ ତମମାନଙ୍କୁ ସେଇଭଳି ଏକ ଅଦୃଶ୍ୟ ବିଜୟ ତିଳକ ସମସ୍ତ ଗୁରୁଜୀ ଗୁରୁମା ତମମାନଙ୍କ ପାଇଁ ଲଗେଇ ଦେଇଛନ୍ତି। ଅନେକ ଗୁରୁଜୀ ଗୁରୁମାଙ୍କର କଥାକୁ ଆମେ ବ୍ରେକ୍ ଦେଲୁ କେବଳ ଏଇ ପ୍ରତିକୂଳ ପରିବେଶ ପାଇଁ। ବର୍ଷା ଆସୁଛି, ଲାଇନ୍ ମଧ୍ୟ ପଳେଇ ଯାଇଛି। ତେଣୁ ଆମେ ଗୋଟିଏ ପିଲା ମନେ ରଖିବା, ସାର୍ କଥା ପ୍ରସଙ୍ଗରେ କହୁଥିଲେ ଆଗକୁ ଆଉ ବାଉଣ୍ଡ୍ରି ନାହିଁ। ଏ ପର୍ଯ୍ୟନ୍ତ ତମର ବାପ ମା ଏବଂ ଗୋଟିଏ ପଟେ ଆଉ ଗୋଟେ ପଟେ ତମର ଗୁରୁଜୀ ଗୁରୁମା, ଏ କୁଆଡ଼େ ଯାଉଛୁ, ଏପର୍ଯ୍ୟନ୍ତ କଣ ବଜାରରେ ବୁଲୁଛୁ, ମା ଫୋନ କରୁଥିଲା କେତେବେଳେ ଆସିବୁ, ଟ୍ୟୁସନ ସରିଗଲାଣି କାହିଁ ବୁଲୁଛୁ, ଏବେ ଆଉ କେହି କହିବାକୁ ନାହାନ୍ତି। ହୁଏତ।
ଯଦି ଏଇଠୁ ରହିକି କଲେଜ ଯିବା ଆସିବା କରିବ, ତା ଭିତରେ ବି ଠକି ଦେବାର ଅନେକ ସମ୍ଭାବନା ଥାଏ। ସେଥିରେ ତମର କିଛି ପିଲେ ଦୋଷ ନାହିଁ। ବୟସ ସେୟା ହଉଛି କେବଳ ବୟସର ଦୋଷ। ଟିନ୍ ଏଜ୍ ସେଇଥିପାଇଁ ଗୋଟେ କୁହାଯାଇଥାଏ। ସାର୍ ମଧ୍ୟ କଥା ପ୍ରସଙ୍ଗରେ କହିସାରିଛନ୍ତି। ଏବେ ଯୋଉ ସମୟ ଆସୁଛି, ଏ ସମୟର ଗାଇଡ ମାଷ୍ଟର କେବଳ ତମେମାନେ। ତମେମାନେ ହିଁ ତମମାନଙ୍କର ଗୁରୁଜୀ। ଅର୍ଥାତ୍ 12 ବର୍ଷ କାଳ ଯାହା ତମକୁ ଶୁଆ ଶାରୀ ଭଳିଆ ତମମାନଙ୍କର ଗୁରୁଜୀ ଗୁରୁମା ତମକୁ କହି କହି ପ୍ରାରମ୍ଭରୁ ଆରମ୍ଭ କରିଥିବା ଗୁରୁଜୀ ଗୁରୁମା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ଶେଷରେ ସର୍ବୋପରି ଆସିଯାଇଛ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତମକୁ ଶୁଆ ଶାରୀ ଭଳିଆ କାନରେ ରାମ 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 କେବଳ ଜପିବା ପାଇଁ କହିଥିଲେ। ଏବେ ଆଉ ତମକୁ କେହି କହିବେ ନାହିଁ। କହିବ କେବଳ ସେଇ 12 ବର୍ଷର ପ୍ରତିଧ୍ୱନି ତମକୁ କହିବ। ସେଇ 12 ବର୍ଷ କେବଳ ଯଦି ତମେ ମନେ ପକେଇ ପାରିବ ଯେ ମୋ ଗୁରୁଜୀ, ମୁଁ ଗୋଟେ ଭୁଲ କରିବାକୁ ଯାଉଛି, ଏଇ ମୋ ଗୁରୁଜୀ ଗୁରୁମା ମନା କରିଥିଲେ ଏମିତି କରିବୁନୁ, ଗୁରୁଜୀ କହିଥିଲେ ଏଇଟା କଲେ ଭୁଲ, ସେଇଠି ତମ ପାଇଁ ସେଇ ଗୁରୁଜୀ ଗୁରୁମାଙ୍କର ଆକଟ, ତାଙ୍କର ମୁହଁ ହିଁ ତମ ପାଇଁ କେବଳ ମାଷ୍ଟର, ଆଉ କେହି ନୁହଁ। ବର୍ତ୍ତମାନ ତମେ ହିଁ ତମ ମାନଙ୍କର ନିଜର ଗାଇଡର, ତାହେଲେ ନିଜ ଜୀବନ ସଫଳ ହବ। ଆଉ 7 କି 8 ବର୍ଷ କେବଳ ତମକୁ ପରିଶ୍ରମ କରିବାର ଅଛି। 7-8 ବର୍ଷ ପରିଶ୍ରମ କରିବ, ଆଗାମୀ 60 ବର୍ଷ ଆନନ୍ଦ ଉଲ୍ଲାସରେ ନିଜେ ବଞ୍ଚିବ, ନିଜ ପରିବାରକୁ ବଞ୍ଚେଇବ ଏବଂ ସମାଜ ପାଇଁ କାମ କରିବ। ଆଉ ଏ 7-8 ବର୍ଷ ମୌଜ ମଜଲିସ କରିବ, ଭୁଲ ବାଟରେ ଯିବ, ଆଗାମୀ ନିଜେ କାନ୍ଦିବ, ପରିବାରକୁ କନ୍ଦେଇବ, ସମାଜକୁ କନ୍ଦେଇବ। ଚଏସ୍ ତମର। ଏବେ କେହି କହିବେ ନାହିଁ। ବାପା ମା କହିଲା ବେଳକୁ ତମେ ଗୋଟେ ଗୋଟେ ମୋବାଇଲ ତମ ପାଖକୁ ଆସିଯାଇଥିବ। ଏବେ ଦେଖୁଛୁ କେତେ ଜଣ ଆସିଗଲାଣି। ବାବା କଲେଜରେ ଅଛୁ, ପାଠ ପଢୁଛୁ, ସାଇଲେନ୍ସ। ବାପା ଜାଣିପାରୁନ ମୁଁ ଡିଷ୍ଟର୍ବ କରୁଛ ମତେ, କ୍ଲାସରେ ନଥିବ। ନିଛକ ସତ କଥା ମୁଁ କହିଦେଉଛି। ସେଭଳି ଭୁଲ ପିଲାମାନେ ଜୀବନରେ କେବେ କରିବନି। କେବେ ବି ବାପା ମାଙ୍କୁ ମିଛ କଥା କହିବ ନାହିଁ। ଜିଅନ୍ତା ଠାକୁର ସେମାନେ ତମ ପାଇଁ, ସେଇମାନେ ହେଉଛନ୍ତି ଜିଅନ୍ତା ଠାକୁର। ଠାକୁର କେବଳ ଆମେ ଫଟୋରେ ରଖି ପୂଜା କରୁଛେ, ମାଧ୍ୟମ ହଉଛନ୍ତି ବାପା ମା। ତମ ମାନଙ୍କୁ ବାପା ମା ଯଦି ଧରାପୃଷ୍ଠକୁ ଆଣିନଥାନ୍ତେ, ତମର ସତ୍ତା କଣ ଥିଲା? ତମମାନଙ୍କୁ ଚିହ୍ନେ କିଏ? ପରିଚୟ କଣ? ତମକୁ ପରିଚୟ ଦେଇଥିବା ସେଇ ବାପା ମା ହିଁ ହଉଛନ୍ତି ତମ ପାଇଁ ଜିଅନ୍ତା ଠାକୁର। ତେଣୁ କେବେ ବି ପିଲାମାନେ ବାପା ମାଙ୍କ ଆଖିରେ ଲୁହ ଦବ ନାହିଁ। ଏବେ ଗୋଟେ ଚଳଚ୍ଚିତ୍ର ବାହାରିଛି ବାପା, ମୁଁ ଦେଖି ନାହିଁ, କିନ୍ତୁ ଯେତିକି ତାର ଶୁଣୁଛି ଦେଖିବ, ଦେଖିବା ଦରକାର। ମା ନାଁରେ ବହୁତ ଚଳଚ୍ଚିତ୍ର ହେଇଛି। ମାକୁ ମାର ତୁଳନାତ୍ମକ କେହି ନାହାନ୍ତି, କିନ୍ତୁ ବାପା ବି ସୁପରମ୍ୟାନ ମୋ ପାଇଁ ବାପା। ଏଠି ସେ ଚଳଚ୍ଚିତ୍ର ହେଇଛି, ସିଦ୍ଧାନ୍ତ ମହାପାତ୍ର ନା କି ହିରୋ ଅଛନ୍ତି, ଦେଖିବା ଦରକାର। ଆମେ କଣ କରିବା, ଫିଲ୍ମ ଦେଖିବନି, ଆମେ ବି ପଢୁଛୁ, କିଛି ଫିଲ୍ମ ଦେଖିବା ଦରକାର। ତମମାନଙ୍କ ପାଇଁ ଶିଖିବାର ଅଛି। ବାପାର ଚପଲ ଘୋରି ହେଇଯାଇଥିବ, କିନ୍ତୁ ତମମାନଙ୍କ ପାଇଁ ନୂଆ ଜୋତାଟି ଉଡଲ୍ୟାଣ୍ଡର କିଣିବାକୁ ବରାଦ ହେଇଯାଇଛି, ମାନେ ମା କହିବ ତା ପାଇଁ ଉଡଲ୍ୟାଣ୍ଡର 3000। ମୁଁ ବି ଜାଣିନଥିଲି ଉଡଲ୍ୟାଣ୍ଡ ଜୋତା 3000 ପଡ଼େ ବୋଲି। ଆମେ ସବୁ 200-400 ଟଙ୍କିଆରେ ଜୀବନ କଟେଇ ସାରିଛୁ। ତ ନିଜ ପିଲା ପାଇଁ କିଣିବାକୁ ଯାଉଛୁ, ସେ ଦୋକାନରେ ପହଞ୍ଚିଲା, କେତେ ଜୋତା? ନା ଆଜ୍ଞା, ଷ୍ଟାର୍ଟିଂଟା ତାର 3000। ଚମକି ପଡୁଛୁ ପୁଅ ପାଖରେ, କିନ୍ତୁ ଚମକିବାକୁ ଦଉନୁ। ଇଏ ହଉଛି ବାପା। ତେଣୁ ପିଲାମାନେ, ଆଗକୁ ଟ୍ରାଫିକ ଛକ କେବଳ ତମେ ଫେସ୍ କରିବ, ଷ୍ଟ୍ରେଟ୍ we ନାହିଁ। ଷ୍ଟ୍ରେଟ୍ we 12 ବର୍ଷ ତମକୁ ଦେଇଥିଲା, ବାପା ମା ଆଣିକି ଗୋଟିଏ ଜାଗାରେ ଛାଡ଼ି ଦେଇଥିଲେ। ଇଏ ହଉଛି ଶିଶୁ ମନ୍ଦିର ପରିବାର, ଏ ଶିଶୁ ମନ୍ଦିର, ଇଏ ତୋର ଗୁରୁମା, ଗୋଟିଏ ଗୁରୁମା। ପ୍ରାରମ୍ଭରେ ତମେ ଆଗ ଆଉ ଚିହ୍ନି ବଡ ଗୁରୁଜୀ ଆସନ୍ତୁ କି ଯିଏ ଆସନ୍ତୁ, ଦୌଡ଼ି ପଳେଇ ଯାଉଛ ତାଙ୍କ ମନେ ପକା। ଏବେ ବି ଆମେ ପ୍ରାରମ୍ଭ ପିଲାଙ୍କୁ ଦେଖୁଛୁ। ତାପରେ ଆସ୍ତେ ଆସ୍ତେ ଚିହ୍ନିଲ ନାହିଁ, ଗୋଟିଏ ପିରିୟଡକୁ ଆସିଲେ ଗଣିତ, ଆଉ ଗୋଟେ ପିରିୟଡକୁ ଆସିଲେ ଇଂରାଜୀ। ଆସ୍ତେ ଆସ୍ତେ ଦେଖିଲ ନାହିଁ, ମୁଁ ଆଉ ମୋର 2 ବର୍ଷ କେବଳ ଗୋଟିଏ ଗୁରୁମା ଥିଲା। ତାପରେ ପରିବର୍ତ୍ତନ ଆସିଲା, ବିଜ୍ଞାନ ଜଣେ ପଢେଇଲେ, ଗଣିତ ଜଣେ ପଢେଇଲେ। ଏଇଭଳି ଭାବରେ ତମର 12 ବର୍ଷ କଟିଗଲା। ଗୋଟିଏ କିନ୍ତୁ ରାସ୍ତା, ଗୋଟିଏ ପରିସର, ଆସିବ 7ଟା କାଳ ସରିଲା ପରେ ଫେରିବ। ଏବେ ବିଭିନ୍ନ ଟ୍ରାଫିକ ତମକୁ ଛକ ଭେଟିବାକୁ ପଡିବ। କୋଉ ଟ୍ରାଫିକ ଛକରେ କୋଉ ରାସ୍ତାକୁ ଗଲେ ତମକୁ ଠିକ ଲାଇନରେ ପହଞ୍ଚିବ, କେବଳ 12 ବର୍ଷ କେବଳ ମନେ ପକେଇବ, ବାପା ମାଙ୍କର ଇଚ୍ଛାକୁ ମନେ ପକେଇବ। କଥା ପ୍ରସଙ୍ଗରେ ଆଉ ଗୋଟେ କଥା କହୁଛି। ଏମିତି ଗୋଟେ ସମାବର୍ତ୍ତନ ଉତ୍ସବ ସରିଯାଇଛି, ସେଠି ତମକୁ ବହୁତ କଥା ସେୟାରିଂ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ତମମାନଙ୍କ ପାଇଁ ବିଦ୍ୟାଳୟର ଦ୍ୱାର ସବୁବେଳେ ଉନ୍ମୁକ୍ତ। ସମସ୍ତ ଗଣେଶ ପୂଜା, ସରସ୍ୱତୀ ପୂଜା, ବାର୍ଷିକ ଉତ୍ସବ, ଶୃଙ୍ଖଳା ସହିତ ଆସିବା, ନିଜ ବିଦ୍ୟାଳୟର ଯେଉଁଭଳି କୁନାକୁନି ମାନେ ଥିଲ ସେଇଭଳି ଭାବରେ ଆସିବ। ସେଇଭଳି ଏକ ଗୋଟେ ସେୟାରିଂ ସଭାରେ ପଚାରିଲି, ଏମିତି କଥା ସରିଗଲା। ଗୋଟିଏ ଝିଅଟି କହିଥିଲା ଯେ ମୁଁ ବଡ଼ ହେଲେ ଡାକ୍ତର ହେବି। ସରିଗଲା ପରେ ମୁଁ ଡାକିଲି, ମୁଁ କହିଲି ଡାକ୍ତର ହେଲେ ଆମେ ତ ସବୁ ରୋଗଣା ହେଇଯାଇଥିବୁ, ଆମକୁ କେମିତି ଟ୍ରିଟମେଣ୍ଟ କରିବୁ? ମୁଁ କହିଥିଲି ବି ଆଗରୁ, କାନ୍ଦି ପକେଇଲା। ଏବେ ବି ସେ ଡାକ୍ତରାଣୀ ଅଛି, ବୋଧେ ସମ୍ବଲପୁର ଆଡ଼େ ଅଛି। କହିଲା, ଗୁରୁଜୀ ଆପଣ ମୋ ପାଖକୁ କେବେ ଆସିବେ ନାହିଁ। ମୁଁ କହିଲି କାହିଁ, ଫିସ୍ ଫିସ୍ କାଳେ ଦେଲେ କଷ୍ଟ ହବ ବୋଲି? ନା ନାଇଁ, ଆପଣ କେବେ ମୋ ପାଖକୁ ଆସିବେ ନାହିଁ, ଯଦି ଆସିବେ ରୋଗୀ ହେଇ କେବେ ଆସିବେ ନାହିଁ। ଅର୍ଥାତ୍ ଡାକ୍ତରୀ ପେସା ଯେହେତୁ ସେ ନେଇଛି, ତାର ଇଚ୍ଛା ମୋ ଗୁରୁଜୀ ଗୁରୁମା ମାନେ କେବେ ରୋଗିଣା ନ ହୁଅନ୍ତୁ। ମାନେ ତାର ମନର ଭାବନାଟା ଥିଲା ଏଇଆ। ସେ ତାର କହିବାର ଉଦ୍ଦେଶ୍ୟ ଥିଲା ମୋ ଗୁରୁଜୀ ଗୁରୁମା ମୋ ପାଖକୁ ମୋ ପେସା ପାଇଁ ନ ଆସେ, ମୋ ପେସା ଦୃଷ୍ଟିରୁ ମୋ ପାଖରେ ଆସି କେବେ ବି ନ ପହଞ୍ଚନ୍ତୁ, ମୋ ଗୁରୁଜୀ ଗୁରୁମାଙ୍କୁ କେବେ ବି ମୋ ଅପରେସନ ଟେବୁଲରେ ମୁଁ ଅପରେସନ ନ କରେ, ମୋ ଗୁରୁଜୀ ଗୁରୁମା ସବୁବେଳେ ସୁସ୍ଥ ହେଇକି ଥାନ୍ତୁ। ଇଏ ତାର ମନର ଥିଲା ଭାଷା। ସେଇଭଳି ଆଉ ଗୋଟେ ଜାଗାରେ ଆମେ, ମୁଁ ଜାଣିନି, ସେ ଭଦ୍ରକରେ ତହସିଲଦାର ବି ଅଛି, ଭଦ୍ରକ ଶିଶୁ ମନ୍ଦିରର। ମୁଁ ଗୋଟେ ଭଦ୍ରକ ଶିଶୁ ମନ୍ଦିରର ଗୋଟେ ଆନୁଆଲ ଫଙ୍କସନକୁ ଯାଇଥିଲି ମୁଖ୍ୟ ଅତିଥିଙ୍କ ସାଙ୍ଗରେ ଶିକ୍ଷା ବିକାଶ ସମିତିରେ ଥିଲାବେଳେ। ସେଇଠି ସାମାନ୍ୟ ପରିଚୟ ଥିଲା, ଦଶମ ଶ୍ରେଣୀର ଛାତ୍ର। ପରବର୍ତ୍ତୀ ସମୟରେ ସେ OS ହେଇକି ତହସିଲଦାର ଅଛି। ମୁଁ ସେ ଅଫିସକୁ ଗୋଟେ ଶିକ୍ଷା ବିକାଶ ସମିତି କାମରେ ଯାଇଥିଲି, ସେ ଆସି ନିଜେ ପାଦ ଛୁଇଁ ଯେତେବେଳେ ପ୍ରଣାମ କଲା, ମୁଁ କହିଲି ତହସିଲଦାର ଆସି ପ୍ରଣାମ କଲେଣି। ସେ ପରିଚୟ କଲା, ସେ ଗୁରୁଜୀ ମୁଁ ଆପଣଙ୍କୁ ଭଦ୍ରକ ଶିଶୁ ମନ୍ଦିରରେ ଦେଖିଥିଲି। ଗୋଟିଏ ମୁହୂର୍ତ୍ତ ଦେଖିଥିଲା, ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର କଥା। କହିଲା ଆଜି ମୁଁ ଶିଶୁ ମନ୍ଦିର ପାଇଁ ତହସିଲଦାର ହେଇପାରିଛି। ତେଣୁ ପିଲାମାନେ ଯୋଉଠି ତମେ ଯାଅ, ଯୋଉଠି ରୁହ, ନିଜ ବିଦ୍ୟାଳୟର ପରିଚୟ, ଯେମିତି ସେ ଝିଅଟି କହିଲା ମୁଁ ବିଦ୍ୟାଳୟ ପାଇଁ କଣ କରିବାକୁ ପଡିବ, ବିଦ୍ୟାଳୟ ତମକୁ କେବେ କିଛି ମାଗିବ ନାହିଁ, କେବଳ ମାଗିବ ତମମାନଙ୍କର କେବଳ ଭଲ ପାଇବା। ତମେମାନେ କେବଳ ବିଦ୍ୟାଳୟକୁ କେବଳ ମନେ ପକାଇବ, ମୋ ବିଦ୍ୟାଳୟରେ କଣ କମତି ଥିଲା, ମୋର ସାନ ଭାଇ ଭଉଣୀମାନେ ସେ କମତିର ଶିକାର ନ ହୁଅନ୍ତୁ। ମୁଁ ପଢିଲା ବେଳେ ଭଲ ଲାବୋରେଟୋରୀ ନଥିଲା, ଭଲ ଲାଇବ୍ରେରୀ ନଥିଲା। ମୁଁ ଆଜି ଭଲ ସମାଜରେ ପ୍ରତିଷ୍ଠିତ ହେଇଛି, ମୁଁ ଲକ୍ଷ ଲକ୍ଷ ଟଙ୍କା କମାଉଛି। ମୁଁ ଚେଷ୍ଟା କରି ମୋ ବିଦ୍ୟାଳୟରେ ମୋ ଦ୍ୱାରା ଭଲ ଲାଇବ୍ରେରୀଟେ ହେଇପାରିବ ତ ମୋର ସାନ ଭାଇ ଭଉଣୀମାନେ ସେଥିରେ ଉପକୃତ ହେବେ। ଇଏ ହେଉଛି ତମର ପାଖରୁ ଗୁରୁ ଦକ୍ଷିଣା ସମୟରେ ତମେ କଣ ପେନ୍ଟେ କି ମିଠାଟେ ଦେଇଦେଲ ତାହା ବଡ କଥା ନୁହଁ, ତାହା ଗୁରୁ ଦକ୍ଷିଣା ନୁହଁ। ଗୁରୁ ଦକ୍ଷିଣା ହଉଛି ଅନୁଷ୍ଠାନକୁ ତମର ଗୁରୁ ଦକ୍ଷିଣା ତମର କଣ ଅଛି, ବିଦ୍ୟାଳୟ ପାଇଁ ତମେ କଣ କରିବ। ମୁଁ ଯୋଉ ଅସୁବିଧା ବିଦ୍ୟାଳୟ ଫେସ୍ କରିଛି, ମୋ ଦ୍ୱାରା ଆଗାମୀ ଭବିଷ୍ୟତରେ ମୋ ବିଦ୍ୟାଳୟ ସେଇ ଅସୁବିଧା ଗୁଡ଼ିକ ଯଦି ପୂରଣ ହେଇପାରିଲା, ତାହା ହିଁ ସବୁଠାରୁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତମେ ଆଜି କଲେକ୍ଟର ହେଇଛ, କୌଣସି ଗୋଟେ ପ୍ରଶାସନିକ କ୍ଷେତ୍ରରେ ତମେ ବଡ଼ ଅଧିକାରୀ ହେଇଛ କିମ୍ବା ଗୋଟେ ଭଲ ରାଜନେତା ହେଇଛ, ଚିନ୍ତା କରିବ ମୁଁ ପଢିଲା ବେଳେ ଗୋଟେ ଭଲ ପଡ଼ିଆଟେ ନଥିଲା। ଆମର ଅନେକ ଖେଳିବାକୁ ଇଚ୍ଛା ଥିଲେ ମଧ୍ୟ ଆମକୁ ପଡ଼ିଆ ତ ନଥିଲା, ଖେଳିବୁ କୋଉଠି? ଛାତ ଉପରକୁ ନେଇକି ସେଇଠି ଯାହା ଟିକେ ଟିକେ ଅଭିନୟ କରି ଦିଆହଉଥିଲା ଖେଳିବାର। ନା, ମୁଁ ଚେଷ୍ଟା କରି ମୋ ବିଦ୍ୟାଳୟ ପାଇଁ, ମୁଁ ଗୋଟେ ବଡ଼ ପଦବୀରେ ଅଛି, ମୋ ପାୱାର ୟୁଟିଲାଇଜ କରି ମୋ ବିଦ୍ୟାଳୟ ପାଇଁ ଗୋଟେ ବଡ଼ ପଡ଼ିଆ। ଆରେ ଅନେକ ଉଦାହରଣ ଏମିତି ଅଛି। ବଡ଼ ବଡ଼ ଶିଶୁ ମନ୍ଦିରରେ ସେଇଭଳି ଭାବରେ ରଜତ ଜୟନ୍ତୀ ବେଳେ ତାଙ୍କର କମ୍ପ୍ୟୁଟର ଲ୍ୟାବ ନଥିଲା। ସେ ବ୍ୟାଚର ପିଲାମାନେ ଟୋଟାଲି ଏକ୍ସ ଷ୍ଟୁଡେଣ୍ଟ ମାନେ ଚିନ୍ତା କଲେ, ଗୋଟିଏ ପିଲା ଗୋଟେ ୱିପ୍ରୋରେ ଥିଲା, ସେ ମାନେ ଅଫିସର ଥିଲା, 30ଟା ନା କେଇଟା କମ୍ପ୍ୟୁଟର ଧରିକି ଆସିଥିଲା, ରଜତ ଜୟନ୍ତୀରେ ଦେଇଦେଲା। ତା ହାତରୁ ଦେଇନି, କେବଳ ଜଷ୍ଟ ଲିଆସନିଂ କରିଛି, କମ୍ପାନୀର ମାଧ୍ୟମରେ ଆଣିଦେଲା, ଗୋଟିଏ ହାତରୁ ପଇସା ଖର୍ଚ୍ଚ କରିନି, ନିଜ ପାୱାର ମାଧ୍ୟମରେ ସେ ସେଟାକୁ ପ୍ରୟୋଗ କରିକି ବିଦ୍ୟାଳୟକୁ 30ଟା କମ୍ପ୍ୟୁଟର ଦେଇଦେଲା। ତେଣୁ ଆଗକୁ ତମମାନଙ୍କ ପାଇଁ ଏଇ ଜିନିଷଟା ମନେ ରଖିବାର ଅଛି। ତମେ ଯୋଉ ପଦପଦବୀରେ ଥିବ, ତା ଦ୍ୱାରା ଯଦି ବିଦ୍ୟାଳୟର କିଛି ଉନ୍ନତି ସାଧନ ହେଇପାରିଲା, ତାହେଲେ ତାହା ହିଁ ହେବ ସବୁଠାରୁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତେଣୁ ଆମକୁ ଅନେକ କିଛି କଥା ରଖିବାର ଥିଲା ଗୁରୁଜୀ ଗୁରୁମାଙ୍କ ତରଫରୁ, ସେ କଥା ଗୁଡ଼ିକ ମୁଁ ସାରାଂଶ କହିଲି, ସାର୍ ମଧ୍ୟ ସେ କଥା କହିଛନ୍ତି। ଆଉ ମନେ ରଖିଥା, ଯେମିତି ଆମର ବିଦ୍ୟାଭାରତୀ ହେଉଛି ଆମ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ବଡ଼ ସଂଗଠନ ପୃଥିବୀର, ସେମିତି ପୂର୍ବ ଛାତ୍ର ସଂଗଠନ ହେଉଛି ସେମିତି ପୃଥିବୀର ବଡ଼ ସଂଗଠନ। ଆଗରୁ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ପୂର୍ବ ଛାତ୍ର ସଂଗଠନ ସବୁଠାରୁ ବଡ଼ ଥିଲା। 2 ବର୍ଷ ତଳେ ବିଦ୍ୟାଭାରତୀର ପୂର୍ବ ଛାତ୍ର ତା ରେକର୍ଡକୁ ଟପିକି ବର୍ତ୍ତମାନ ପାଖାପାଖି 10 ଲକ୍ଷ ଷ୍ଟୁଡେଣ୍ଟ ଏଇ ପୂର୍ବ ଛାତ୍ରରେ ହେଇଛନ୍ତି। ତମେ ବର୍ତ୍ତମାନ ସେଇଥିରେ ମଧ୍ୟ ଯୋଗଦାନ କରିବାର ସମୟ ଆସିଛି। ତମକୁ ଦେବାଶିଷ ଗୁରୁଜୀଙ୍କୁ ତମେ ସମସ୍ତେ ନିଜର ମେଲ୍ ପଠେଇଦବ, ବୋଧେ କେତେ ଜଣ ପଠେଇ ଦେଇଥିବ, ତମମାନଙ୍କର ନାମ ସେଥିରେ ପଞ୍ଜୀକରଣ କରିଦିଆଯିବ ବା ଗ୍ରୁପରେ ତମମାନଙ୍କୁ ପଠେଇ ଦିଆଗଲେ ତମେମାନେ ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ। ତାର ଅନେକ ସୁଫଳ ମିଳିଛି, କାହିଁକିନା ସାରା ଭାରତ ବର୍ଷର ଯେତେବେଳେ 10 ଲକ୍ଷ ପୂର୍ବ ଛାତ୍ରଛାତ୍ରୀ ବର୍ତ୍ତମାନ ଆମ ପାଖରେ ପଞ୍ଜୀକୃତ ହେଇଛନ୍ତି, କିଏ କେଉଁ ସେକ୍ଟରରେ କ'ଣ ଅଛନ୍ତି, ଯାହା ଭାରତବର୍ଷ ପାଇଁ ନିହାତି ଆବଶ୍ୟକ ଥିଲା। ଆଉ ତମେମାନେ ଆଗକୁ ଯେତେବେଳେ ସାର୍ଟିଫିକେଟ ନେବା ପାଇଁ ଆସିବ, ସୂଚନା ଦିଆଯିବ, ସେଇ ସମୟକୁ ଅପେକ୍ଷା ଅଛି। ଆଉ କେବେ ବି କେବଳ ଔପଚାରିକତା ଦୃଷ୍ଟିରୁ ଗୋଟେ ସାର୍ଟିଫିକେଟ ନବ, ପୂର୍ବ ଛାତ୍ରର ଗୋଟେ ଶବ୍ଦ ପ୍ରୟୋଗ ହେଇଛି, କିନ୍ତୁ ତାହା କେବଳ ଔପଚାରିକ ଦୃଷ୍ଟିରୁ। ତମେମାନେ ଆମ ପାଖରେ ଯେମିତି କୁନାକୁନି ଥିଲ, ଯେତେ ବଡ଼ ହେଲେ ବି ସେଇ କୁନାକୁନି ହେଇକି ରହିବ। କାରଣ ପୁଅ କେବେ ବାପା ପାଖରେ ସେଇ ପୁଅ, ଠିକ ନା ନାଇଁ? ମୋ ବାପା ପାଖରେ ମୁଁ ଏବେ ବି ବଡ଼ ପାଟିରେ କଥାବାର୍ତ୍ତା କରିବାକୁ ସାହସ ହୁଏ ନାହିଁ। ତେଣୁ ତମମାନଙ୍କର ସେଇ ସଂସ୍କାର, ସେଇ ନରମତା ସବୁବେଳେ ତମ ବାପା ମାଙ୍କ ପାଖରେ ରଖିବ, ତମ ଗୁରୁଜୀ ଗୁରୁମାଙ୍କ ପାଖରେ ରଖିବ, ତାହା ହିଁ ହବ ସବୁଠାରୁ ଆମମାନଙ୍କ ପାଇଁ ବଡ଼ ସାର୍ଟିଫିକେଟ। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆମ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଆଜି ଯେହେତୁ ଗୋଟେ ୱାର୍କିଂ ଡେ ଅଛି, ଯିଏକି ସମ୍ପାଦକ ବାଦଲ ଭାଇ ସେ ମଧ୍ୟ ଆସିଥାନ୍ତେ, କିନ୍ତୁ ଆଜି ମାର୍ଚ୍ଚ ମାସ ସେ ଗୋଟେ ବଡ଼ ସେକ୍ଟରରେ କାମ କରନ୍ତି, ୱାର୍କିଂ ଡେରେ ଆସିପାରିଲେ ନାହିଁ। ତମମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଦେଇଛନ୍ତି, ପିଲାମାନେ ଭଲ ମଣିଷ ହେବା ପାଇଁ କଥା ରଖିଛନ୍ତି, ମୋର କହିଲେ ଗୁରୁଜୀ କହିଦେବେ। ସେମିତି ଆମର ପ୍ରଫୁଲ୍ଲ ପାଢ଼ୀ ଆଜ୍ଞା ମହୋଦୟ ଏବଂ ଆମର ମ୍ୟାନେଜମେଣ୍ଟର ଅନ୍ୟତମ ମେମ୍ବର ଲକ୍ଷ୍ମୀପ୍ରିୟା ଭାଉଜ, ସେ ମଧ୍ୟ ତମମାନଙ୍କ ଶୁଭବାର୍ତ୍ତା ଶୁଭକାମନା ଦେଇଛନ୍ତି। ଆଉ ସୂର୍ଯ୍ୟ ଭାଇ ଯିଏକି ଆମର ଯୁଗ୍ମ ସମ୍ପାଦକ ଅଛନ୍ତି, ସିଏ ଏଇ ବିଦ୍ୟାଳୟକୁ ଗୋଟେ ବଡ଼ ପ୍ରୋଜେକ୍ଟରେ ପରିଣତ କରିବା ପାଇଁ ସିଏ ଯେହେତୁ କନଷ୍ଟ୍ରକ୍ସନ ସେକ୍ଟରରେ ଅଛନ୍ତି, ସେ ମଧ୍ୟ ଲାଗିଛନ୍ତି। ତମମାନଙ୍କ ମଧ୍ୟ ଆଗକୁ ସହଯୋଗ ପଡ଼ିବ। ସର୍ବୋପରି ଆମର ସଭାପତି ମହୋଦୟା ତାଙ୍କର ବ୍ୟକ୍ତିଗତ କିଛି ଅସୁବିଧା କାରଣରୁ ଆସିପାରିନାହାନ୍ତି, ତମମାନଙ୍କ ପାଇଁ ଗୋଟେ ମେସେଜ ପଠେଇଛନ୍ତି ଅଡ଼ିଓ ମାଧ୍ୟମରେ, ଯାହା ମୁଁ ତମକୁ ଶୁଣାଉଛି।
ବିଶେଷ ଭାବେ ଦୁଃଖିତ, ତଥାପି ମୋର ଗୁଡ୍ ମର୍ଣ୍ଣିଂ ଅଲ୍। ପିଲାମାନେ, ଆଜିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇନଥିବାରୁ ମୁଁ ବିଶେଷ ଭାବେ ଦୁଃଖିତ। ତଥାପି ମୋର ତଥା ପରିଚାଳନା କମିଟିର ଆଶୀର୍ବାଦ ତୁମ ସହିତ ସର୍ବଦା ରହିଛି। ତୁମେମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇ ଦେଶର ତଥା ସମାଜର ମଙ୍ଗଳ କାମରେ ନିଜକୁ ଉତ୍ସର୍ଗୀକୃତ କର, ଏହି ଆଶା ଓ ବିଶ୍ୱାସ ତୁମଠାରୁ ମୁଁ ରଖୁଛି। ଆଉ ଗୋଟିଏ କଥା, ଏହି ସ୍କୁଲ ତୁମର ମୂଳଦୁଆ। ଏହାକୁ ତଥା ଗୁରୁଜୀ ଗୁରୁମାମାନଙ୍କୁ କେବେ ବି ଭୁଲିବନି। ତାଙ୍କର ପ୍ରତିଟି କଥା ତୁମର ଭବିଷ୍ୟତରେ ନିଶ୍ଚୟ ସହାୟକ ହେବ। ପରୀକ୍ଷାରେ ନିଶ୍ଚୟ ସମସ୍ତଙ୍କର ଭଲ ହେଉ, ଏହି ଆଶା ଓ ବିଶ୍ୱାସ ରଖୁଛି। ଜଗତର ନାଥ ଜଗନ୍ନାଥ ତୁମର ସହାୟ ହୁଅନ୍ତୁ, ତୁମର ଚଲାପଥ କୁସୁମିତ ହେଉ, ଏହା ହିଁ କାମନା କରି ରହୁଛି। ଧନ୍ୟବାଦ।
ସମସ୍ତଙ୍କର ସେ ଗୋଟିଏ କଥା, ଭଲ ମଣିଷ ହୁଅ, ଭଲ ମଣିଷ ହୁଅ, ଭଲ ମଣିଷ ହୁଅ। ଏଇ ଆଶା ବିଶ୍ୱାସ ରଖିକି ଯେମିତି ଆଗରୁ ଜଣେ ଦିନରେ ଲଣ୍ଠନରେ ଖୋଜୁଥିଲେ ଭଲ ମଣିଷଟେ ଖୋଜା, ପଚାରିଲେ ପାଗଳ ହେଇଯାଇଛି, ଆମେ ବି ସେମିତି ଭଲ ମଣିଷ ଖୋଜୁଛୁ ତମମାନଙ୍କ ଭିତରେ। ଯେତେବେଳେ ତମମାନଙ୍କୁ ଭଲ ମଣିଷ ପାଇବୁ, ସେଇ ଆଶା ବିଶ୍ୱାସ ରଖିକି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ। ଆସନ୍ତାକାଲି ନବବର୍ଷର ଆଉ ଥରେ ଶୁଭ ଅଭିନନ୍ଦନ ଜଣାଉଛି। ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା ପାଇଁ ତାକୁ ଆମେମାନେ ହାପି ନ୍ୟୁ ଇୟର ଜାନୁଆରୀ 1 ନ କହି ଆମର ଏଇ ବର୍ଷ ପ୍ରତିପଦାକୁ ଆମେ ଉପଭୋଗ କରିବା। ଏତିକି କହି ରହୁଛି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।